ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୋର୍ ଭାତ ଫୁଟି ଯାଉଛେ, ଟିକେ ସ୍ଲୋ କରିଦେସି। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ସକାଳ ଟାଇମ୍ 10 ବାଜିଗଲାନ, ହଁ, 10:20 ହେଇଗଲାନ। ଆଉ କାଲି ରୁଟି ଥିଲା, ତ ଆମେ ରୁଟି ଆଉ ଚା ଖାଇଦେଲି ମୁଇଁ। ସକାଳୁ ହଜବେଣ୍ଡ ଜଲ୍ଦି ଗଲେ, ତ ସେ ଚୁଡ଼ା ଖାଇଦେଲେ ଆଉ ଆମେ ରୁଟି ଚା ଖାଇଦେଲୁ। ଜଳଖିଆ ମୁଇଁ ନି ବନେଇନ, ରୁଟି ରହିଯାଇଥିଲା କାଲିରଟା, ତ ରୁଟି ଆଉ ଚା ଖାଇଦେଲୁ। ଆଉ ଏବେ ଏଇଟା ମୁଇଁ ମୋର୍ ଭାତ ହେଲାନ, ଦାଏଲ୍ ହେଲାନ, ଦେଖୁନ୍, ରାହେର ଦାଏଲ୍ ଏଇଟା। ଏଟା ଶାଗ ଅନା ହେଇଥିଲା, ଆଜି ଶାଗ ଅନା ହେଇଥିଲା। ତ ଏଇଟା ଶାଗ ତାର ସେ ନାଡ଼ ବେଶୀ ଲମ୍ବା ଲମ୍ବା ଥିଲା, ତ ମୁଇଁ ସେଟାକେ କାଟି ଦେଇଛେଁ। ଏଟାକେ ବେସର ବନାମି, ଏଟାକେ ଗୋଟେ ଅଲଗା ବନାମି ଆଉ ଏଟାକେ ଅଲଗା ବନାମି। ଦେଖିବେ କେନ୍ତା କରି ମୁଇଁ ବନାସି। ଏଟା ବେସର ଦେଇକରି ବନାମି, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବନାଲେ। ଏଟାକେ ସିଝେଇ ଦେସନ୍ ଆଉ ମୁଇଁ ଦେଖାମି କେନ୍ତା କରି ବନାମି ଯେ। ଆଉ ଭିଡ଼ିଓ ମାନେ ମୋର୍ କେନ୍ତା ଲାଗୁଛେ ପ୍ଲିଜ୍ କହିବେ, କମେଣ୍ଟ କରିବେ ଆର୍ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କେନ୍ତା ଲାଗୁଛେ ଯେ ବି ପ୍ଲିଜ୍ ବତାବେ କମେଣ୍ଟ ସେକ୍ସନରେ। ଆଉ ମୁଇଁ ରାନ୍ଧି ଦେସି, ତାପରେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଟା କାଟିଦେମା ଶାଗ୍କେ, ଛୋଟ ଛୋଟ କରି ମୁଇଁ କାଟିଦେଲି ନ ଅଧା। ଏଟା ସେ ଶାଗର ନଡ଼ା ମୁଇଁ ସିଝେଇ ଦେଇଥିଲି ଏଇଟା। ଏଇଟା ଦେଖୁନ୍, ଟିକେ ପାଏନ୍ ନି ଦେବେ, ଏକଦମ କମ୍ ପାଏନ୍ ଦେବେ। ଦେଖୁନ୍, ଏଇଟା ଏତ୍କି 5 ମିନିଟ୍ ଏଇଟା ସିଝି ଯାସି। ଶାଗ୍ ସିଝବାର୍ ଲାଗି କେତେ ଟାଇମ୍ ଲାଗ୍ବା, ଜଲ୍ଦି ସିଝି ଯାସି। ଏଇଟା ମୁଇଁ ଶାଗ୍ କାଟିଛେ, ଏଇଟା ରାନ୍ଧମି। ଏଇଟା ପିଆଜ କାଟିଛେ, ଆଉ ଏଇଟା ଯେନ୍ ସେ ବେସରରେ ଦେମି, ନଡ଼ା ଯେନ୍ ରାନ୍ଧମି ସେଥିରେ ଦେମି। ଏଇଟା ଟମାଟୋ କାଟିଛେ ଗୁଟେ, ଏଥିରେ ବେସର ବାଟମି। ଏଇଟା ଏତ୍କି ବାଟମା ଏଇଟା ବେସର। ଏଇଟା ଲେସୁନ୍ ଦେଇଛେ ମୁଇଁ, ଏଇଟା ଲେସୁନ୍ ଏତ୍କି ଆଉ ଅଦା ଟିକେ ଦେଇଛେ। ଏତ୍କି ବେସର ବେଲେ ଗ୍ରାଇଣ୍ଡରରେ ବାଟଲେ ଲଟକି ଯିବା, ହେଥିଲାଗି ମୁଇଁ ବାହାରେ ସିଲ୍ ରଖିଛେଁ, ସିଲ୍ରେ ଏଇଟା ମୁଇଁ ବାଟି ଆସି। ଧୋଇଦେମା ଟିକେ ସିଲ୍କେ। କାଁ କରୁଛି ଏଟାକେ କରବା। ଏଟା ବେସର ବାଟୁଛେ ମୁଇଁ। ଏଟା ସିଲ୍ଟେ ରଖିଛେ ମୁଇଁ ବାହାରେ। ଏଟା ଛୁଆମାନେ ଦେଖୁନ୍ ଖେଲୁଛନ୍, ଆମର୍ ଦୁଆରଟେ ଅଛେ ବଡ଼ଟା। ଏଟା ହାଇ କରୁଛେ, ବୋଇଲେ ଛୁଟି ଅଛେ ତ ସାଇକେଲ ଶିଖୁଛନ୍ ସମସ୍ତେ। ଆମର୍ ବେସର ମୁଇଁ ବାଟି ସାରିଲି, ଏଟା ବେସର କାଢ଼ିଦେମି ପ୍ଲେଟ୍ରେ, ଗିନାରେ। ଏଟା ଦେଖୁନ୍, ବେସର ମୁଇଁ ବାଟି ଆଇଲି, ଏବେ ରାନ୍ଧମା। ସେଟା କଢ଼େଇ ବସାଲି ବୋଇଲେ ସେ ବେସର ବନାମା, ଶାଗ ନଡ଼ାର ବେସର। ଜଣେ ଜଣେ ତ ଏଇ ଜିନିଷ୍କେ ଫିକି ବି ଦେସନ୍, ବାକି ରାନ୍ଧଲେ, ଏନ୍ତା କରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଏଟା ମୁଇଁ ତେଲ୍ ଦେଇଦେଲି କଢ଼େଇରେ। କମ୍ ତେଲ୍ ଦେବେ, ବେସରରେ ଟିକେ କମ୍ ତେଲ୍ ଦେଲେ ଭଲ୍ ଲାଗ୍ସି। ଟିକେ ଯା ପିଆଜ ଦେମା। ତେଲ୍ ଆମର ଗରମ ହେଇଗଲା। ମୁଇଁ ହାତ ଟିକେ ଧୋଇସି ବୋଲେ ପିଆଜ ହାତ ହେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ମୁଇଁ ହାତ ଟିକେ ଧୋଇସି ହେଥିର୍ଲାଗି। ପିଆଜ ଟିକେ ଲାଲ ହେବା। ଏଟା ବେସର ଦେଲି, ବେସର। ୱାନ୍ ବେସର ଏଟା ଭାଜି ହେଇଗଲାନ। ବେସର ଟିକେ କମ୍ ଭାଜିବେ, ବେଶୀ ନି, ବେଶୀ ଭାଜିଲେ ଟିକେ ପିତା ଲାଗ୍ସି। ଦେଖୁନ୍, ବେସର ଏଟା ଭାଜି ହେଇଗଲାନ। ବେସର ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତାପରେ ଏଥିରେ ଟମାଟୋ ଦେଇଦେମା। ହଳଦୀ ଟିକେ ଦେମା ଆଉ ମିର୍ଚା ଗୁଣ୍ଡ ଟିକେ।
ଦେଇଦଉଛେ। ଟିକେ ଦେବେ ବୋଲେ ମୁଇଁ ସିଝାଲା ବେଲେ ନୁନ୍ ଦେଇଥିଲି। ଏଟା ଖାଲି ସେ ଟମାଟୋ ଟିକେ ସଫ୍ଟ ହେବା ବୋଲିକି ମୁଇଁ ନୁନ୍ ଦଉଛେ। ଆମର ବେସର ଭାଜି ହେଇଗଲାନ। ଏବେ ସେ ଶାଗକେ ଦେଇଦେମା, ଯେନ୍ ସିଝେଇଥିଲି ମୁଇଁ। ଏବେ ଦେଇଦେମା। ଦେଇଦେମା, ଏବେ ସବୁକେ ଦେଇଦେମା। ଆଉ ମିଶେଇଦେମା ଭଲ କରି। ଏଟା ଶୁଖା ରହେବା ବୋଲେ ଟିକେ ଟିକେ ଚପଚପା ରହବା, ଚପଚପା ରହିଲେ ଟିକେ ଭଲ୍ ଲାଗ୍ସି। ବେଶୀ ଶୁଖିଗଲେ ବି ଭଲ୍ ନାଇଁ ଲାଗେ। ପରି ଗୁରସ୍ ଆନତରେ। ଦେଖା ଗୁରସ୍ ନା। ଦିଶୁଛି? ଏଟା ଗୁରସ୍ ଆସଲା। ସବୁଦିନ ଲେଟ୍ରେ ଗୁରସ୍ ଆନି ଦଉଛେ। ଏତ୍କି ବେଲେ ଗୋଟେ ଗୁରସ୍ ଆନି ସେ 11 ବାଜଲାନ ଆରୁ। ହାତ ଧୋଉଥିଲି ମୁଇଁ ଏଟା। ଏବେ ତ ଏନ୍ତା କରୋନା ଟାଇମ୍ରେ ଯେନ୍ଟାକେ ବି ଛିଇଁଲେ ହାତ ଟିକେ ଟିକେ ଧୋଇବାର କଥା। ତ ମୁଇଁ ଗୁରସ୍ ଆନିଗଲେ ବି ଡବା ଛୁଇଁଲେ ବି ଟିକେ ହାତ ଟିକେ ଧୋଇ ଦେସି। ଆମର୍ ଗୁରସ୍ ବାଲା ନା ବଡ଼ା ବିଜିତା କରୁଛେ ଏବେ, ବୋଇଲେ 12 ବଜେ ଗୁରସ୍ ଆନି ଦଉଛେ, 12 ବାଜଲାନ, 11:30 ହେଲାନ। ଆଉ ଟିକେ ହେବା ଏଇଟା। ଟିକେ ଢାପିଦେମା। କାଣା ଏନ୍ତା କରୁଛେ? ଦେଖୁନ୍, ହେଇଗଲାନ ଆମର ଏଟା। ଏତ୍କି ଝୋଲ ଥିବା, କମ୍ କମ୍। ଏନ୍ତା ବେସର ଜିନିଷ୍ ନା ମୋର୍ ହଜବେଣ୍ଡକେ ବହୁତ ବଢ଼ିଆ ଲାଗ୍ସି, ଇଟା ବି ବହୁତ ବଢ଼ିଆ ଲାଗ୍ସି ତାଙ୍କୁ। ସେଥିର୍ଲାଗି ମୁଇଁ ନି ଫିକେ, ଟିକେ ମେହନତ ପଛେ ବୋଲେ ବାଛ୍ସି ଆଉ ରାନ୍ଧସି ଇଟା। ଏଟା କାଢ଼ିଦେମା, ହେଇଗଲାନ। ଏଥିରେ ଏବେ ଶାଗ୍ ରାନ୍ଧମା। ଏଟା ମୁଇଁ ଆଉ ଗୋଟେ କଢ଼େଇ ବସେଇଦେଲି। ତେଲ୍ ଟିକେ ଦେମା ଏବେ। ଏଥିରେ ଶାଗ୍ ଲାଗି ମୁଇଁ ପିଆଜ କାଟିଛେଁ, ଗୁଟେ ପିଆଜ ବଡ଼ଟା। କଢ଼େଇରେ ତେଲ୍ ଦେଇଦେଲି। କମ୍ ତେଲ୍ ଦେମା, ମୁଇଁ ଶାଗରେ ବି ବେଶୀ ତେଲ୍ ଦେସି ବୋଲସି, ବୋଲେ ଗାଲି ଖାଏସି। ସମସ୍ତେ କହେସନ୍ ତୁଇ ବେଶୀ ତେଲ୍ ଦେସୁ ବୋଲି, ମୋର୍ ଭାଇ ତ ବେଶୀ କହେସି। ଶାଗରେ ବି ବେଶୀ ତେଲ୍ ଦେସୁ ବୋଲସି, ବୋଲେ ଶାଗରେ କମ୍ ତେଲ୍ ଦେବାର କଥା ବୋଲିକିରି କହେସି। ମିର୍ଚା ଗୋଟେ ଦେମା, ଶୁଖା ମିର୍ଚା। ଆଉ ସୁରଷ ଟିକେ। ପରି ଏଟା ବେସନ ହଳଦୀ ନଉଛେ, ମୁହେଁ ଲଗାବା। ଆମର ସୁରଷ ଫୁଟିଗଲାନ। ଏବେ ଏଥିରେ ମୁଇଁ ପିଆଜ ଦେମି। ବେସନ ହଳଦୀ ତାର ମୁହେଁ ଲଗାବା ଯେ ନଉଛେ। ପିଆଜ ଦେଇଦେମା ଏବେ। ଗୁଟେ ପିଆଜ ମୁଇଁ କାଟିଛେଁ ବଡ଼ଟା। ଶାଗରେ ଟିକେ ବେଶୀ ପିଆଜ ଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଏଟା ଗୁଟେ ପିଆଜ ନେଇଛେଁ ମୁଇଁ। ବଡ଼ି ନାଇଁ ନ, ସରିଗଲାନ ବଡ଼ି। ମୁଇଁ ହାତ ଧୁଇସି।
ପିଆଜ ଭାଜିଦେମା। ଇ ବର୍ଷ ବଡ଼ି ସରିଗଲା, କାହିଁକିନା ବଡ଼ି ବି ଟିକେ ଦେସନ୍ ଶାଗରେ, ଭଲ ଲାଗ୍ସି। ଯେତ୍କି ବାସନ ଏଇଟା ହେଲା ମୁଇଁ ବାହାର କରିଦେଇଛେ। ଥରେର ବାସନ ମାଜି ସାରିଲିନ ମୁଇଁ ଜଳଖିଆ ଖାଇଲାଟା। ଆଉ ଟିକେ ଟିକେ ଯେନ୍ ବାସନ ଏଟା ହଉଛେ ମୁଇଁ ବାହାର କରିଦଉଛେ ବେସିନରେ। ପିଆଜକେ ଲାଲ କରି ଭାଜମା। ବେସନ ହଳଦୀ ଏଟା ଗୁଲୁଛେ ଦେଖୁନ୍। ଆଉ କାଣା ଦେବା, ଏଲୋଭେରା ଜେଲ୍ ଆନିଛେ, କେନ୍ତା କରବା ଏଟା ଦେବା କି ନି ଦେବା ମୁଇଁ ତ ନି ଜାନି। ଏଟା ବେସନ ହଳଦୀ ଗୁଲୁଛେ। ଏଲୋଭେରା ମୁଇଁ ଲଗେଇଛେ ବି, ମୁଇଁ ଦେଖାମି ଆପଣମାନଙ୍କୁ। ଏଲୋଭେରା, ଗୁଲାପ ଗଛ ଲଗେଇଛେ ମୁଇଁ, ଆଉ ଗୋଟେ ମନ୍ଦାର ଗଛ ଲଗେଇଛେ, ଆଉ ଗୋଟେ ମନି ପ୍ଲାଣ୍ଟ। ସେଟା ନି ହେବାର, କମ୍ କମ୍ ହେଇଛେ, ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଏଟା ଏଲୋଭେରା ଜେଲ୍ ଦଉଛେ ଏଥିରେ। ତାଜା ଏଲୋଭେରା ବି ଲଗାଲେ ହେସି, ତାକେ ପରେ ଖୁଜାସି, ସେଟା ସେ ନି ଲଗେ। ଆମର ପିଆଜ ଲାଲ ହେଇଗଲା, ଏବେ ମୁଇଁ ଶାଗ ଦେଇଦେମି ଏଥିରେ। ଦେଖୁନ୍ ଏଟା ଶାଗ। ସବୁ ଶାଗ ଦେଇଦେମା। ଆଉ ମିଶେଇଦେମା। ଏବେ ନୁନ୍ ଦେମା, କମ୍ ନୁନ୍ ଦେମା। ମୁଇଁ ନୁନ୍ ବି ବେଶୀ ଦେଇଦେସି ଆଉ ଗାଲି ଖାଇସି।
ସବୁ।
ଖାଲି ତେଲ ବେଶୀ ଦେସି ଆଉ ନୁନ୍ ବେଶୀ ଦେସି ମୁଇଁ। କେବେ କେନ୍ତା ହେଇଯାଏସି, ସବୁଦିନ ଆଉ ହେନ୍ତା ହେବା କେଁ, କେବେ କେନ୍ତା ଦିନେ ଦିନେ ବୋଲେ ନୁନ୍ ହେଇଯାଏସି ବେଶୀ। ମିଶେଇଦେମା ଭଲ୍ କରି। ଏଭର ଶାଗ ମାନେ ନା ପୁରା ତାଜା ଶାଗ ମିଲସି, ତ ବହୁତ ବଢ଼ିଆ ଲାଗୁଛେ ଏଭର ଶାଗ। ଖରା ମାସ ତ ଶାଗ ଟିକେ ଘିନବା ବୋଲେ ପୁରା 10 ଟଙ୍କାକେ ଏକଦମ ଟିକେ ନ ଶାଗ, ଜଣେକେ ବି ନି ହୁଏ। ଏବେ ଏଇଟା ଶାଗ ଟିକେ ରେଟ୍ କମଲାନ, ଆମର ଆଡ଼େ ତ କମଲାନ, ଆପଣମାନଙ୍କ ଆଡ଼େ କମିଛେ କି ନି ଯେ ପ୍ଲିଜ୍ କହିବେ।
ଦହି ଅଛି।
ଦହି ମାଗୁଛେ ଏବେ, ବିତବିତା କରିଦେସି, ବେସନ ଦିଅ, ଦହି ଦିଅ, କାଣା ଦିଅ, ପୁରା ବିତବିତା କରିଦେସି। ଏବେ ଫେର୍ ଦହି ମାଗୁଛେ, ଦହିଟା ଫେର୍ ଦେମି ତାହାକେ ମୁଇଁ ବାହାର କରିକିରି। ଟିକେ ଦେମି, ବେଶୀ ନି ଦିଏ। ଦହିର ରେଟ୍ ବି ବହୁତ ବଢ଼ଲାନ, ନି ଦିଏ ନା।
ଗୁଲି ବି ନି ହେବାର।
ନାଇଁ, ଦହି ମୋର ବନାଲାଟା ସରିଯାଇଥିଲା ବେଲେ ସେ ମୁଇଁ ଗାଁକେ ଯାଇଥିଲି ତ ରହିଯାଇଥିଲା, ଗନ୍ଧି ଯାଇଥିଲା, ତ ମୁଇଁ ସେଥି ଦହି ନି ବନେଇ। ଫିର୍ ଏଇଟା ଗୋଟେ ମୁଇଁ ଅନେଇଛେ ଓମଫେଡ଼ର ଦହି, ତ ଗୋଟେ ପ୍ୟାକେଟ୍କେ 40 ଟଙ୍କା, ରେଟ୍ ବଢ଼ିଯାଇଛେ, ମୁଇଁ ଜାନବାନି ବୋଇଲେ ଘରେ ବନଉଥିଲି ମୁଇଁ ଦହି, ବାହାରୁ ନି ଅନା ହଉଥାଇ, ତ ମୁଇଁ ରେଟ୍ ନି ଜାନିଥାଇ। ତ ଆନଲେ 40 ଟଙ୍କା ବୋଇଲେ। ଆଉ ଇ ଦହି ଏତେ ଏତେ ନେଇକରି ମାଖୁଛେ, ବେସନ ନେଇ ନେଇ ପୁରା ଅଧା କେଜି ବେସନ ସାରିଦେଲାନ। ଏବେ ଶାଗ ଆମର ଘାଣ୍ଟି ଦେମା ଆଉ ଟିକେ, ଆଉ ଟିକେ ଢାପିଦେମା ଶାଗ। ନା ଏଇଟା ମୁଇଁ କାଲିଟା ରଖିଥିଲି, କାଲି ଘିନିଥିଲି, ତ କାଲି ମୁଇଁ କମ୍ ବନେଇଥିଲି, ଆଉ ଟିକେ ରଖିଦେଇଥିଲି ଏଇଟା। ତ ବାସ୍ ବେଲେ ବାସିଟା କାଲିଟା ସେଟା, ତ ସେ ଶାଗକେ ରାନ୍ଧିଲେ ନା ପାଏନ୍ ନି ବାହାରି, ତାଜା ଶାଗର ପାଏନ୍ ବାହାରସି, ଆଉ ଏଥିରେ ପାଏନ୍ ବିଲକୁଲ ବି ନି ବାହାରେ, ପୁରା ଶୁଖା ଶୁଖା ହେଇଥିସି। ତ ଘାଣ୍ଟବାର୍ ଲାଗି ଟିକେ ପଡ଼୍ସି। ଆଉ ତାଜା ଶାଗରେ ପାଏନ୍ ଟିକେ ବାହାରି ଯାଏସି ବେଶୀ। କାଲି ମୁଇଁ ରାନ୍ଧିଥିଲି ତ ପାଏନ୍ ବାହାରୁଥିଲା, ଆଜି ପୁରା ଶୁଖା ହେଇଛେ, ବିଲକୁଲ ପାଏନ୍ ଏକା ନି ବାହାରବା। ସେଥିଲାଗି ଟିକେ ଟିକେ ଘାଣ୍ଟୁଛେ, ଖାଲି ପୁଡ଼ିଯିବା ବୋଲିକିରି। ଦେଖୁନ୍, ଏକଦମ ପୁରା କମ୍ କମ୍ ପାଏନ୍ ବାହାରୁଛେ, ବିଲକୁଲ ନି ବାହାରବା। ତିନ୍ ଲୋକ ଅଛୁଁ, ପରି କମ୍ ଶାଗ ଖାଇସି, ତ ମୁଇଁ ହେଥିର୍ଲାଗି ଏବେ 10 ଟଙ୍କା ଶାଗ ଘିନିଥିଲି, ବେଶୀ ଦେଇଥିଲା, ତ ତାର ସେ ନାଡ଼ ବି ଏତେଟେ ବାହାରିଗଲା। କାଲି ବି ଶାଗ ଟିକେ ରାନ୍ଧିଥିଲି, ଆଜି ବି ଏଇଟା ରାନ୍ଧିଛେ। କାଲି ଯଦି ଆସବା ବେଲେ ଫେର୍ ଆଉ ଥରେ ଘିନ୍ମି। ଆଉ ଟିକେ କାଣା ବନାମି, କାଣା ବନାମି ବୋଲଛେ, କଦଲୀ ଅଛି, ନହେଲେ କଦଲୀକେ ଭାଜି ଦେମି, ଜାଣା ଗୋଟେ ହେଲେ ବନାମି।
ପାଚିଲା କଦଳୀ।
କଞ୍ଚା କଦଲୀ ଅଛେ, ସେ ପରି ବୋଲଛେ ପାଚଲା କଦଲୀ ବୋଲେ, ଏଇଟା ପାଚଲା କଦଲୀ ବି ଲଗେଇଥିଲି। କଞ୍ଚା କଦଲୀ ଫ୍ରିଜରେ ଅଛେ, ସେ ନି ଜାନବାର, ପାଚଲା କଦଲୀର ଭଜା ବନାବୁ କେ ବୋଲଛେ। ଦେଖୁନ୍, ଆମର ଶାଗ ହେଇଗଲା। ଶାଗ ହେଇଗଲା, ଏବେ ମୁଇଁ ବନ୍ଦ କରିଦେସି ଗ୍ୟାସ୍। ତାପରେ କଦଲୀ ମୁଇଁ ଦେଖ୍ସି କାଣା କଦଲୀ ନହେଲେ କୁବିର ଜାଣା ଗୋଟେ ହେଲେ ବନାମି। ବାସନ ମାନେ ଟିକେ ଲଟକା ହେଇଥିଲା, ତ ମୁଇଁ ଧୁଇ ଦଉଛେଁ ଏଇଟା। କୁବି ଏ, କୁବି କଦଲୀ ନି କରେନ ଚିପ୍ସ, କୁବି କରିଦେସି ମୁଇଁ। କୋବି ଖାଇମି ବାଲା ପରି, ତ ଏଟା ମୁଇଁ ଗୁଟେ କୁବିଟା ମୁଇଁ କାଟି ଦେଇଛେଁ, କମ୍ କରମି। ହଜବେଣ୍ଡର ଲାଗି ଫେର୍ କିଛି ଆଇଁଷ କଲେ ଯାକର ବୋଲେ ଆଜି ବୁଧବାର, ଜାଣା ହେଲେ ଗୋଟେ କଲେ ଯାକର। ଏଥିରେ ହଳଦୀ ଦେମା ଟିକେ, ମିର୍ଚା ଗୁଣ୍ଡ ଟିକେ ଦେମା, ନୁନ୍ ଦେମା, କମ୍ ଦେମା, ବେସନ ଟିକେ ଦେମା। ଏଟା ଦେଖୁନ୍, ବେସନ ମୁଇଁ ଏଟା 1 ଚାମଚ ଦେମି। ଏଥିରେ ଫେର୍ କର୍ଣ୍ଣଫ୍ଲୋର୍ ଟିକେ ଦେମା। ଏଟା କର୍ଣ୍ଣଫ୍ଲୋର୍ ଏ, କର୍ଣ୍ଣଫ୍ଲୋର୍ 1 ଚାମଚ ଆଉ ବେସନ 1 ଚାମଚ ମୁଇଁ ଦେଇଛେଁ। ପାଏନ୍ ଟିକେ ଦେମା, କମ୍ କମ୍ କରି ପାଏନ୍ ଦେମା, ମିଶାମା। ଏଟା କିଏ ଆସଲେ ବି ସାଙ୍ଗେ ସାଙ୍ଗେ ପୁରା ଇଜି ଏ, ସାଙ୍ଗେ ସାଙ୍ଗେ ବନେଇ ପାରବେ। ଆଉ ଟିକେ ପାଏନ୍ ଦେମା। କର୍ଣ୍ଣଫ୍ଲୋର୍ ଦେଲେ ପାଏନ୍ କମ୍ ଦେବେ, ପୁରା ସାଙ୍ଗେ ସାଙ୍ଗେ ପାନିଆ ହେଇଯାଏସି। ସାଙ୍ଗେ ସାଙ୍ଗେ ଚିପ୍ସ ଛାନମି ବେଲେ ଏଟା ସାଙ୍ଗେ ସାଙ୍ଗେ ହେଇଯିବା। ଦେଖୁନ୍, ମିଶିଗଲା। ମୁଇଁ ଭଲ୍ କରି ମିଶେଇ ଦଉଛେଁ ହାତେ। ଦେଖୁନ୍, ହେଇଗଲା ସାନି। ମୁଇଁ କଢ଼େଇ ବସେଇଦେଲି ଆଉ ତେଲ୍ ବି ଗରମ ହେଇଗଲା। ଏଟା ଦେଖୁନ୍, ହେଇଗଲା ଚିପ୍ସ, ଏବେ ଛାନିଦେମା। ସାଙ୍ଗେ ସାଙ୍ଗେ ହେଇଯାଏସି। ଏନ୍ତା କରିବେ ବୋଲେ କିଏ ଗୋଟେ ଘରକେ ଆସଲେ ବି, ବୋଲେ କୁନୁଆ ଆସଲେ ବି ସାଙ୍ଗେ ସାଙ୍ଗେ ବନେଇ ପାରବେ ଆପଣମାନେ, ଯଦି ବନାବାର୍ ଲାଗି ଚାହିଁଲେ। ସବୁ ଚିପ୍ସ ମୁଇଁ ଏବେ ଦେଇଦେମି, ଏଲା ଚିପ୍ସ ବୋଲଛେଁ, ସରି, ସବୁ କୁବି ଦେଇଦେମି ମୁଇଁ। ଅଧା ହେଲା, ଆଉ ଟିକେ ଅଛେ, ପଛେ ଦେମି ମୁଇଁ। ହେଲେ ଛୋଟ କଢ଼େଇ କିନି, ମତେ ଏଇ କଢ଼େଇ ଭଲ୍ ଲାଗ୍ସି, ତ ମୁଇଁ ଏଥିରେ ଏକା ଚିପ୍ସ କରସି। ହାତ ଧୋଇସି।
ଏଟା ମୁଇଁ କୁବି ଛାନିଦେଲି, ଆମର୍ କୁବି ବି ହେଇଗଲା, ଲାଲ୍ ଲାଲ୍ ହେଇଗଲାନ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କହେବେ, କମେଣ୍ଟ କରବେ ଆର୍ ବତାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଏଟା ଫାର୍ଷ୍ଟ ପାର୍ଟ ଏ, ସେକେଣ୍ଡ ପାର୍ଟ ମୁଇଁ କାଲି ଅପଲୋଡ଼ କରମି, ବୋଲେ ଆଜି ବହୁତ ଲମ୍ବା ହେଇଗଲା, ହେଥିଲାଗି ମୁଇଁ ଆଜି ନି କରିନ, କାଲି ଦେଖାମି ମୁଇଁ କାହିଁ କାହିଁକେ ଯାଇଥିଲି ଯେ, ଗୁଟେ ଜାଗାକେ ବୁଲି ଯାଇଥିଲି, ସେଟା ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ଆମର୍ କୁବି ବି ହେଇଗଲା, ଆଉ ଥରେ ଏଥିରେ ଲଗେଇଦେମା ଫେର୍ କୁବି। ଆଜି ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେନ, କାଲି ଫେର୍ ଆଉ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲ୍ ତକ୍ ବାଏ ବାଏ।